ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ପାଣିପାଗର ତାଜା ଚିତ୍ର କ'ଣ କହୁଛି? କେଉଁ କେଉଁ ଜିଲ୍ଲାରେ କେମିତି ବର୍ଷା ହେବ ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କ'ଣ ଆକଳନ ରହୁଛି ଭାରୀ ବର୍ଷାକୁ ନେଇ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସକ୍ରିୟ ରହିଛି, ସେ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ସମୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି ଏବଂ ତୀବ୍ର ବୃଷ୍ଟିପାତ ମଧ୍ୟ ରେକର୍ଡ କରାଯାଉଛି। ତେବେ ଯେଉଁଭଳି ଭାବରେ ଦେଖାଦେଇଛି କି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଝାଡ଼ଖଣ୍ଡରେ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ଅଧିକା ରହିବ। ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ଏଇ ଦୁଇ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ, ଯାହାକୁ ଦେଖିକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଖାସ କରିକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲା ପାଇଁ ଯେଉଁଭଳି ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖାଯିବା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ପୂର୍ବାନୁମାନ ମଧ୍ୟ କରାଯାଇଛି। ଅତ୍ୟଧିକ ବର୍ଷା କାରଣରୁ ଭୂସ୍ଖଳନ ହୋଇପାରେ, ତଳିଆ ଅଞ୍ଚଳରେ ପାଣି ଜମିପାରେ, ଚାଷ ଜମିଗୁଡ଼ିକରେ ପାଣି ଜମିପାରେ ଏବଂ ଯଥାଶୀଘ୍ର ଚାଷ ଜମିରୁ କେଉଁଭଳି ଭାବରେ ପାଣି ନିଷ୍କାସନ କରାଯାଇପାରିବ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କତା କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯେଉଁ ଜିଲ୍ଲାଗୁଡ଼ିକ ଖାସ କରିକି ରହିଛି, ଯଦି ଆମେ ଦେଖିବା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପୁରୀ, ଏହି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ତା ବ୍ୟତୀତ ଉପକୂଳ ଓଡ଼ିଶାର ପ୍ରାୟ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକରେ ଜାରି କରାଯାଇଛି, ସେଠି ପ୍ରାୟ 7ରୁ 20 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇପାରେ ଏବଂ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି, ସେଠି ପାଖାପାଖି 7ରୁ 10 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇପାରେ। ଏବଂ ଆଜିକୁ ଛାଡ଼ିଲେ ଯଦି କାଲି କଥା ଦେଖିବା, ତେବେ କାଲିକି ମଧ୍ୟ ନୂଆପଡ଼ା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବରଗଡ଼, ସୋନପୁର, ଝାଡ଼ଖଣ୍ଡ, ସମ୍ବଲପୁର ଏବଂ ସୁନ୍ଦରଗଡ଼, ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ପାଇଁ। ଏବଂ ତା ବ୍ୟତୀତ ପାଖାପାଖି 8ରୁ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଆସନ୍ତାକାଲି ପାଇଁ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ଆସନ୍ତା ଗୋଟେ ଦିନ, ଆଜି ଏବଂ କାଲି, ଏଇ 2 ଦିନ ଧରି ବର୍ଷା ଲାଗି ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖାଦେବ। ଏବଂ ଯେଉଁଭଳି ଭାବରେ ସତର୍କ କରାଯାଉଛି କି ଭୂସ୍ଖଳନ କଥା କୁହନ୍ତୁ, ପାଣି ଜମିବା କଥା କୁହନ୍ତୁ, ଏସବୁ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ପୂର୍ବ ରେକର୍ଡ ଯଦି ଆମେ ଦେଖିବା, ଗତକାଲି ପର୍ଯ୍ୟନ୍ତ ଯେଉଁ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି, ଅର୍ଥାତ୍ ଗତକାଲିର ଡାଟାକୁ ଯଦି ଆମେ ଦେଖିବା, ଗତକାଲି ପର୍ଯ୍ୟନ୍ତ ପାଖାପାଖି 1017.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ଅର୍ଥାତ୍ 1084.3 ମିଲିମିଟର ବର୍ଷାରୁ କିଛି ପ୍ରତିଶତ କମ୍ ରହିଛି। ଏବଂ ଯାହା ଦେଖାଦେଇଛି, ଦୁଇଟି ଜିଲ୍ଲା ଯାହା ରହିଲା ଝାରସୁଗୁଡ଼ା ଏବଂ ବୌଦ୍ଧ, ଏଇ ଦୁଇଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି ଏବଂ ବାକି 24ଟି ଜିଲ୍ଲା ଯେଉଁଠି ରହିଲା ସେଠି ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଆଉ ଯେଉଁ ଚାରୋଟି ଜିଲ୍ଲା ରହିଲା, କଳାହାଣ୍ଡି କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପୁରୀ ଏବଂ ନବରଙ୍ଗପୁର, ଏଇ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିଲା। ଏଇ ଚାରୋଟି ଜିଲ୍ଲାରେ ହିଁ ନିଅଣ୍ଟିଆ ବର୍ଷା ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି, ଏଇ ଯେଉଁ ଲଘୁଚାପ ପ୍ରଭାବରେ ଯାହା ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଏବଂ ଯାହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖାଦେଇଛି, ତେଣୁ ଏଇ ନିଅଣ୍ଟିଆ ବର୍ଷା ମଧ୍ୟ ଭରଣ ହୋଇପାରେ ବୋଲି ଆମେ କହିପାରିବା। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।